ଜି ଉଦୟଗିରି ଥାନା ଆଇଆଇସିଙ୍କ ନାଁରେ ଏତଲା। ରେବତୀ ଶବରଙ୍କ ନାଁରେ ଏତଲା ଦେଇଛନ୍ତି ମୃତ ଏସ୍ଆଇ ସ୍ୱାଗତିକା ବେହେରାଙ୍କ ପରିବାର ଲୋକ। ଜି ଉଦୟଗିରି ଏସ୍ଡିପିଓ ବିଆର୍ ପଟ୍ଟନାୟକ ଏତଲା ଦେଇଛନ୍ତି। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି। ରେବତୀ ଶବର ସ୍ୱାଗତିକାଙ୍କୁ ସବୁବେଳେ ମାନସିକ ସ୍ତରରେ ଚାପ ପକାଉଥିବା ଅଭିଯୋଗ କରିଛନ୍ତି। ଏହା ସହ ତାଙ୍କୁ ସବୁବେଳେ ଟର୍ଚର କରୁଥିବା ମଧ୍ୟ ତାଙ୍କ ମା ଅଭିଯୋଗ କରିଛନ୍ତି। ମୁଁ ଆଉ ସହିପାରୁନି ବୋଲି ସ୍ୱାଗତିକା କହିଥିବା ସେ କହିଛନ୍ତି। ଗତକାଲି ସରକାରୀ କ୍ୱାର୍ଟର୍ସରୁ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଆଦର୍ଶ ଥାନାରେ କାର୍ଯ୍ୟରତ ମହିଳା ଏସ୍ଆଇ ସ୍ୱାଗତିକା ବେହେରାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ସୁଶାନ୍ତ କୁମାର ଦଳାଇ, ରାଇକିଆରୁ ଆମ ରିପୋର୍ଟର। ସୁଶାନ୍ତ, ବର୍ତ୍ତମାନ ଇଏ ଘଟଣା ଭିନ୍ନ ମୋଡ଼ ନେଉଛି। ପରିବାର ଲୋକେ ବର୍ତ୍ତମାନ କ'ଣ ଅଭିଯୋଗ କରୁଛନ୍ତି, ସ୍ୱାଗତିକାଙ୍କର ପରିବାର ଲୋକେ?
ହଁ, ଦେଖନ୍ତୁ ଦୀପ୍ତି, କାଲି ଜି ଉଦୟଗିରି ଆଦର୍ଶ ଥାନାରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଏଏସ୍ଆଇ ସ୍ୱାଗତିକା ବେହେରାଙ୍କ ଝୁଲନ୍ତା ମୃତ ଶରୀର ଜି ଉଦୟଗିରି ପୁଲିସ ଉଦ୍ଧାର କରିଥିଲା, ଯାହାକି ଆତ୍ମହତ୍ୟା ନା ହତ୍ୟା ସ୍ପଷ୍ଟ ହେଇପାରୁନଥିଲା। ସେତେବେଳକୁ ପରିବାର ଲୋକ ପହଞ୍ଚି ଜି ଉଦୟଗିରି ଥାନା ଆଇଆଇସି ରେବତୀ ଶବରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହାକି ସ୍ୱାଗତିକା ବେହେରାଙ୍କୁ ସବୁବେଳେ ମାନସିକ ଚାପ ଦଉଥିଲେ, ଟର୍ଚର ବି କରୁଥିଲେ, ଗାଳିଗୁଲଜ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରୁଥିଲେ। ଆଉ ଯୋଉଥିପାଇଁ କି ଆଜି ଆମେ ସ୍ୱାଗତିକା ବେହେରାଙ୍କୁ ହରେଇଲୁ କହି ପରିବାର ଲୋକ ଅଭିଯୋଗ ଥାନାରେ ଅଭିଯୋଗ କରିଛନ୍ତି।
ବିଲକୁଲ, ପରିବାର ଲୋକେ ଥାନାରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ତ ୟାକୁ ନେଇ ବର୍ତ୍ତମାନ ପଚରାଉଚରା କରାଗଲାଣି କି ପୋଲିସ ପକ୍ଷରୁ? ଯାହାଙ୍କ ନାଁରେ ସିଏ ବି ଜଣେ ପୋଲିସ ଅଧିକାରୀ ରହୁଛନ୍ତି, ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଗଲାଣି କି ଏ ବାବଦରେ?
ହଁ, ତ କାଲି ତ 12ଟା, ରାତି 12ଟା ବେଳେ ଏତଲା ଦେଇଛନ୍ତି ଡିଟିଆର ପଟ୍ଟନାୟକ, ଯିଏକି ଏସଡିପି ଅଛନ୍ତି, ତାଙ୍କୁ ରେବତୀ ଶବରଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆଉ ଯେତେବେଳେ କି ସ୍ୱାଗତିକା ବେହେରା, ଏଏସ୍ଆଇ ମୃତ ସ୍ୱାଗତିକା ବେହେରା ମାଙ୍କୁ ଫୋନ କରୁଥିଲେ, ସେତେବେଳେ ସବୁବେଳେ ଭୋ ଭୋ ହୋଇ କାନ୍ଦୁଥିଲେ। ମା ପଚାରୁଥିଲେ କାହିଁକି କାନ୍ଦୁଛ ବୋଲେ, ନା ଆଇଆଇସି ରେବତୀ ଶବର ମତେ ବେଶୀ ଟର୍ଚର କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ସମସ୍ତଙ୍କ ଆଗରେ ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି, ମୁଁ ଆଉ ସହିପାରୁନି, ଏହା କହି କାନ୍ଦୁଥିଲେ। ଯାହାକି ଆଜି ଆମେ ସ୍ୱାଗତିକା ମୋ ଝିଅକୁ ହରେଇଛୁ କହିକି ମା ଅଭିଯୋଗ କରୁଛନ୍ତି। ଏହାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, କ୍ରାଇମ ବ୍ରାଞ୍ଚର ତଦନ୍ତ ବୋଲି ଦାବି କରୁଛନ୍ତି।
ବିଲକୁଲ, ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତ ପରିବାର ଲୋକେ ଦାବି କରିଛନ୍ତି ଏବଂ ଅଭିଯୋଗ ବି ଆଣୁଛନ୍ତି। ତ ତାଙ୍କ ଅଭିଯୋଗକୁ ଆଧାର କରି କେଉଁ ପ୍ରକାର ଟର୍ଚର କରୁଥିଲେ ଥାନା ଅଧିକାରୀ, ଏ ନେଇ କିଛି ସୂଚନା ମିଳିପାରୁଛି କି ସୁଶାନ୍ତ?
ହଁ, ତ ଆଇଆଇସି ରେବତୀ ଶବର ସବୁବେଳେ ତାଙ୍କୁ କାମ ଠିକ ଥିଲେ ମଧ୍ୟ କାମ ଜାଣୁନୁ, ପୋଲିସ ଚାକିରି କରିବାକୁ ଆସୁଛୁ ବୋଲି ପୋଲିସ ଚାକିରି ଛାଡି ଦେଇକି ପଳା କହୁଥିଲେ। ସମସ୍ତଙ୍କ ଷ୍ଟାଫଙ୍କ ସାମ୍ନାରେ ମଧ୍ୟ ଗାଳି ଗୁଲଜ କରୁଥିଲେ। ଯାହା କଲେ ଡ୍ୟୁଟି ଥିଲେ ମଧ୍ୟ ତାଙ୍କୁ ଗାଡି ବି ଦେଉନଥିଲେ, ତାଙ୍କେ ନିଜେ ସ୍କୁଟିରେ ମଧ୍ୟ ଯାଇକି ଡ୍ୟୁଟି କରୁଥିଲେ। ଭଲ ଜାଣିବାର ଲୋକ ମଧ୍ୟ ସ୍ୱାଗତିକା ବେହେରା ଥିଲେ। ତ ଏହାକୁ ନେଇ ସେ ସହିପାରିଲେ, ଅସହ୍ୟ ହେଇଗଲେ, ସେଥିପାଇଁ ଯୋଉଥିପାଇଁ କି ଏ କାଣ୍ଡ କରିଗଲେ।
ଓକେ, ସେଇ ଅନ୍ୟାନ୍ୟ ତାଙ୍କ ସହିତ ଯୋଉ ସହଯୋଗୀ କର୍ମଚାରୀ ମାନେ ଥିଲେ, ତାଙ୍କୁ ଏନେଇ ପଚରାଉଚରା କିଛି କରାଯାଇଛି କି?
ହଁ, ସେମାନଙ୍କୁ ତ ପଚରା ଉଚରା ଏସଡିପିଓ କରିଥିଲେ। ଆମେ ବି ତାଙ୍କ ବିଷୟରେ ଖବର ନେଇଥିଲୁ। ତ ସେ ରେବତୀ ମାନେ ସ୍ୱାଗତିକା ବେହେରା ଭଲ ଲୋକ ଥିଲେ, କାହାକୁ ରାଗି ବି କଥା କହୁନଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ। ଗାଁ ସାରା ଜିଉ ଦେଇକିରି ଗ୍ରାମବାସୀ ମଧ୍ୟ ଆଜି ତାଙ୍କୁ ଝୁରୁଛନ୍ତି, ଯୋଉଥିପାଇଁ ଆଜି ତାଙ୍କୁ ହରାଇ ବସିଛନ୍ତି। ଆଉ ରେବତୀ ଶବରଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଓକେ, ନିହାତି ଭାବରେ ଇଏ ଘଟଣା ଉପରେ ନଜର ରହିବ, କିଭଳି ଭାବରେ ରେବତୀ ଯିଏ କୁହାଯାଉଛି ରହିଥିଲେ, ସିଏ କିଭଳି ଭାବରେ ଟର୍ଚର କରୁଥିଲେ ସ୍ୱାଗତିକାଙ୍କୁ, ଯିଏ ରହିଛନ୍ତି ମୃତ ଏସ୍ଆଇ, ତାଙ୍କୁ କିଭଳି ଟର୍ଚର କରୁଥିଲେ। ନିହାତି ଭାବରେ ଇଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଇକିଆରୁ ଆମ ରିପୋର୍ଟର ସୁଶାନ୍ତ କୁମାର ଦଳେଇ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।